ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ସେବା। ଅସରାଏ ବର୍ଷାରେ କେଉଁଠି ପାଣି ଜମି ରହୁଛି ତ କେଉଁଠି ଲୋକଙ୍କ ଘରେ ଏବଂ ଦୋକାନରେ ପାଣି ପଶୁଛି। ବିଭିନ୍ନ ୱାର୍ଡ ଏବଂ ସାହି ବସ୍ତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଦୀର୍ଘଦିନ ଧରି ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବିଧାୟକ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ସେବା। ଅସରାଏ ବର୍ଷାରେ କେଉଁଠି ପାଣି ଜମି ରହୁଛି ତ କେଉଁଠି ଲୋକଙ୍କ ଘରେ ଓ ଦୋକାନରେ ପାଣି ପଶୁଛି। ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡ ଏବଂ ସାହି ବସ୍ତିରେ ଏବେ ଏହି ଅବସ୍ଥା। ବରେହିପୁର ଗାଁ ମଧ୍ୟ ଦେଇ ଯାଇଥିବା ଡ୍ରେନ୍ରେ ଅଳିଆ ଭର୍ତ୍ତି ହୋଇ ରହିବାରୁ ଜଳ ନିଷ୍କାସନର ବାଟ ବନ୍ଦ। ଡ୍ରେନ୍ ପାଣି ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ରହିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ଏନ୍ଏସି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନି।
ଆମର ଏଠି ଯେଉଁ ଦୁର୍ଗା ପଡ଼ିଆ ପାଖରେ, ବିଶେଷ କରି ଏମ୍ଏଲ୍ଏଙ୍କ କ୍ୱାର୍ଟର, ଯେଉଁଠି ଏମ୍ଏଲ୍ଏ ରହୁଛନ୍ତି, ତାର 3 ଫୁଟ କି 4 ଫୁଟ ଡିଷ୍ଟାନ୍ସରେ ପଚା ପାଣି ଜମିକି ରହିଛି। ସେଠି ଦୁର୍ଗା ମନ୍ଦିର ଅଛି। ଏଠି ବରେହିପୁର, ପାଞ୍ଚପଡ଼ା ଏବଂ ଚାନ୍ଦବାଲି ମେନ୍ ରୋଡ଼ରୁ ସବୁ ପାଣି ଆସିକି ଏଇ ଜାଗାରେ ଜମା ହେଉଛି। କୌଣସି ନିଷ୍କାସନ ବ୍ୟବସ୍ଥା ନାହିଁ। ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର କହିଲା ପରେ ବି ସେ ବି କୌଣସି ଗୁରୁତ୍ୱ ଦେଉନାହାନ୍ତି।
ସବୁବେଳେ ତ ମ୍ୟାକ୍ସିମମ୍କୁ ଆଶା କରି ଡ୍ରେନେଜ୍ ସିଷ୍ଟମ୍ କରାଯାଉ, ଏନକ୍ରୋଚମେଣ୍ଟ ହଟାଯାଉ, ଫ୍ଲସ୍ ପଏଣ୍ଟର ମୁହଁକୁ ସଫା କରାଯାଉ ଏବଂ କେମିତି ଏ ପାଣିଟା ନଈକି ଯିବ, ଆବଶ୍ୟକ ସ୍ଥଳେ ରେନ୍ ୱାଟରକୁ ମଧ୍ୟ କେମିତି କନଜର୍ଭ କରାଯିବ ଯେଉଁପଟେ ଯାଉଛି, ସେଥିପାଇଁ ଦୃଷ୍ଟି ଦେଲେ ଆମର ବାଇଲେଟରାଲ ବେନିଫିଟ୍ ହେବ, ଗ୍ରାଉଣ୍ଡ ୱାଟର ବଢ଼ିବ, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର।
ଆମର ଆଜ୍ଞା ଯେତେବେଳେ ମେଘ ତୋଫାନ ଆସୁଛି କିମ୍ବା ଏଇ ଝଡ଼ ବର୍ଷା ଆସୁଛି, ଆମେ ପୁରା କୋକୁଆ ଭୟ ଆମର, କାହିଁକିନା ଟିକେ ଏଠି ଝଡ଼ ହେଲା ମାନେ ପାଣି ହେଇଯାଉଛି। ତେଣୁ ଆମେ ଯାତାୟାତ କରିପାରୁନୁ। ଡ୍ରେନ୍ ପୁରା ଏଠି ସିଷ୍ଟମ୍ ନାହିଁ। ତେଣୁ ଡ୍ରେନ୍ ଯଦି କରିଦିଆ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ।
ଚାନ୍ଦବାଲି ଏନ୍ଏସିର ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। କିଛି ଲୋକ ନାଳ ଅବରୋଧ କରିଥିବାରୁ ଏଭଳି ଅବସ୍ଥା ଦେଖାଦେଇଛି ବୋଲି ବିଧାୟକ କହିଛନ୍ତି। ସେପଟେ ସ୍ଥାୟୀ ସମାଧାନ ପାଇଁ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିନ୍ତୁ ଆମେ ତହସିଲଦାରଙ୍କୁ କହିଥିଲୁ, ସେ କିଛି ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ଆଉ ପାଣି ଯେଉଁଠି ତାକୁ ଡ୍ରେନେଜ୍ କରିବା ପାଇଁ ସେ ପାଣିକୁ ଆମେ ତାକୁ ଟେଣ୍ଡର ବର୍ତ୍ତମାନ କରିଛୁ। ମୁଁ ଭାବୁଛି ଯେ ନେକ୍ସଟ ଆର ବର୍ଷା ଦିନ ପୂର୍ବରୁ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥିବ।
ଚାନ୍ଦବାଲି ଏନ୍ଏସିର ଯେଉଁ ତିନୋଟି ୱାର୍ଡ଼ରେ ୱାଟର ଲଗିଂ ସମସ୍ୟା ବିଷୟ, ସେଟା ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜାଣିଲି। ଏ ବିଷୟରେ ମୁଁ ସମ୍ପୃକ୍ତ ଆମର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ଚାନ୍ଦବାଲି ଏନ୍ଏସିର ଏବଂ ତାଙ୍କର ଯେଉଁ ପ୍ରଶାସକ ଅଛନ୍ତି, ତାଙ୍କ ସାଙ୍ଗରେ ବିଶଦ ଭାବରେ ଆଲୋଚନା କରିବି ଏବଂ ସେ ସମସ୍ୟା କେମିତି ଆମେ ତାକୁ ସ୍ଥାୟୀ ଭାବରେ ସମାଧାନ କରିପାରିବା, ନିଶ୍ଚିତ ଭାବରେ ସେ ବିଷୟରେ ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ।
ଅସରାଏ ବର୍ଷାରେ ଜଳବନ୍ଦୀ ସ୍ଥିତି ଉପୁଜୁଛି। ତେଣୁ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଭଦ୍ରକ ଚାନ୍ଦବାଲିରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।